କରୋନା କଟକଣା ପାଇଁ ଏଥର ଫିକା ପଡ଼ିଛି ପ୍ରସିଦ୍ଧ ତାଳଚେର ଗଣେଶ ପୂଜା। ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। 90ରୁ ଅଧିକ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଥିଲେ, କିନ୍ତୁ ଚଳିତ ବର୍ଷ ତାଳଚେର ଅଞ୍ଚଳ ଶୂନଶାନ।
ଆଜି ହେଉଛି ତାଳଚେରର ଗଣପର୍ବ ଗଣେଶ ପୂଜା। ଆଜିର ଦିନରେ ସମ୍ପୂର୍ଣ୍ଣ ସହର ସୁଉଚ୍ଚ ତୋରଣ ସହିତ ରଙ୍ଗୀନ ଆଲୋକରେ ସଜ ହୋଇଥାନ୍ତା, କିନ୍ତୁ କୋଭିଡ-19ର ଭୟାବହତାକୁ ଦେଖି ଜିଲ୍ଲା ପ୍ରଶାସନ ଗଣେଶ ପୂଜାକୁ ତାଳଚେରରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଆମ ସହିତ ଅଛନ୍ତି ତାଳଚେରର କିଛି ଅଞ୍ଚଳବାସୀ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଆସିଥିଲେ ଦର୍ଶନ ପାଇଁ, ତାଳଚେରରେ ଗଣେଶ ପୂଜା ବନ୍ଦ, କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ତାଳଚେର ଗଣେଶ ପୂଜା କଲେ ସାରା ଓଡ଼ିଶାରେ ଖ୍ୟାତିନାମ କରିଛି। ଏ ପରମ୍ପରା ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ। 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଣନାଥ। ଏଠି ପାଖାପାଖି ଯେଉଁ ପୂଜା ହୁଏ, ଆଜି ଗଣେଶ ଚତୁର୍ଥୀଠୁ ନେଇ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପୂଜା ହୁଏ। କିନ୍ତୁ ଆଜି କୋଭିଡ଼ କଟକଣା ଯୋଗୁଁ ଏହା ରୋକ ଲାଗିଯାଇଛି, ପୂଜା ହେଉନାହିଁ, ଘରେ ଘରେ ପୂଜା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଦୁନିଆର ଯେଉଁ ପରିସ୍ଥିତି ଚାଲିଛି, କୋଭିଡ଼ ଯୋଗୁଁ ସବୁ ଜାଗାରେ ପ୍ରତିବନ୍ଧକ ଲାଗିଛି। ପ୍ରତିବନ୍ଧକ ଲାଗିବା ସତ୍ତ୍ୱେ ମଧ୍ୟ ତାଳଚେରର ଯେତେ ଆଡ଼ମ୍ବରରେ ପୂଜା ପର୍ବ ହେବା କଥା ସେହିପରି ହେଉନାହିଁ। ମନ୍ଦିରରେ ଗେଟ୍ ବନ୍ଦ କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ମନ୍ଦିର ଦର୍ଶନ କରୁଛୁ। ହେଲେ ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ସେତିକି ଆନନ୍ଦ ଲାଗିଲା ନାହିଁ। କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ଭଗବାନ, କି ଏତେ ଏ କଷ୍ଟ ମନୁଷ୍ୟଙ୍କର ଦୂର ହେଇଯାଉ ଆଉ ସଂସାରରୁ କେମିତି ଦୁଃଖ ପାର ହେଇଯାଉ।
ସବୁ ବର୍ଷ ମୁଁ ସ୍କୁଲରେ ଗଣେଶ ପୂଜା ପାଳନ କରୁଥିଲି। ଏଇ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଯୋଗୁଁ ଏବେ ଆମେ ମନ୍ଦିରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କରିବାକୁ ଆସୁଛୁ। ଏଠି ସମସ୍ତେ ଲାଇନରେ ରହିକି 1 ମିଟର ଡିଷ୍ଟାନ୍ସ ରଖିକି ମେଣ୍ଟେନ୍ କରିକି ସମସ୍ତେ ପୂଜା କରୁଛୁ।
ନିଶ୍ଚିତ ଭାବରେ ଯଦି ଦେଖିବା, ଏ ଯେଉଁ କୋଭିଡ-19ର ସଂକ୍ରମଣ ଭୟାବହତାକୁ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରୋକ ଲଗାଯାଇଛି, ତେବେ ତାଳଚେରରେ ସମ୍ପୂର୍ଣ୍ଣ ଭାବରେ ଗଣେଶ ପୂଜା ବନ୍ଦ ରହିଛି। ତେବେ ଆଗାମୀ ବର୍ଷକୁ ଏ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆଗାମୀ ବର୍ଷକୁ ପୁଣି ଥରେ ଅପେକ୍ଷା କରିବେ, କିଭଳି ଭାବରେ ଏ ଯେଉଁ ତାଳଚେରରେ ଗଣପର୍ବ ଗଣେଶ ପୂଜାକୁ ପୁଣି ଥରେ ଆନନ୍ଦର ଓ ଉଲ୍ଲାସର ସହିତ ପାଳନ କରିବେ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।